କୋଭିଡ ଯୋଦ୍ଧାଙ୍କ ପରିବାର ଲୋକଙ୍କ ତ୍ୟାଗ ଓ ବଳିଦାନ ପାଇଁ ସମ୍ମାନିତ। ଭୁବନେଶ୍ୱର ସ୍ଥିତ ପୋଲିସ ଭବନ ପରିସରରେ ଅନୁଷ୍ଠିତ ହୋଇଛି ସମ୍ବର୍ଦ୍ଧନା ସମାରୋହ। ଡିଜିପି ଅଭୟ ଏଥିରେ ଯୋଗଦେଇ 83 ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମହାମାରୀ ସମୟରେ ସମ୍ମୁଖ ଯୋଦ୍ଧା ଭାବେ ଲଢ଼େଇ କରି ପ୍ରାଣତ୍ୟାଗ କରିଥିବା 15 ଜଣ କୋଭିଡ ଯୋଦ୍ଧାଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି 2 ଜଣ ଏସ୍ଓଜି ଶହୀଦ ଯବାନଙ୍କ ପରିବାର ବର୍ଗଙ୍କୁ ଏବଂ 66 ଜଣ ବିଭିନ୍ନ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଡିଜିପି ଡିସ୍କ ପ୍ରଦାନ କରାଯାଇଛି। ଏଥିସହ 2 ଜଣ ଆଇଜି ର୍ୟାଙ୍କର ଅଧିକାରୀ, 12 ଡିଏସ୍ପି, 15 ଇନ୍ସପେକ୍ଟର, 4 ଏସ୍ଆଇ, ଜଣେ ଏଏସ୍ଆଇ ଓ 8 ହାବିଲଦାର, 17 ଏସ୍ଏଚ୍ଜି କମାଣ୍ଡ, 6 କନେଷ୍ଟବଳ ଓ ଜଣେ ସିପାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସମ୍ମାନ ମୋତେ ମିଳିଥିବାରୁ ମୁଁ ନିଜେ ଗର୍ବିତ ଅନୁଭବ କରୁଛି ଏବଂ ଏହା ନିଶ୍ଚିତ ଭାବରେ ମୋତେ ଆଗାମୀ ଦିନରେ ଲୋକମାନଙ୍କର ଅଧିକ ସେବା କରିବାରେ ବ୍ରତୀ କରିବାରେ ସହାୟକ ହେବ ଏବଂ ପ୍ରେରଣା ଯୋଗାଇବ। ମୋର ଦୃଢ଼ ବିଶ୍ୱାସ ଯେ ଏ ପୁରସ୍କାର ମୋତେ ଲୋକଙ୍କର, ଜନସାଧାରଣଙ୍କର ସମସ୍ତ ପ୍ରକାର ଯାହା ପୋଲିସ ତରଫରୁ ସେବା ଯୋଗାଇ ଦେବା କଥା ତାକୁ କରିବାରେ ମୁଁ ଆହୁରି ଅଧିକ ଉତ୍ସାହିତ ହେବି ଏବଂ ମୋତେ ପ୍ରେରଣା ଯୋଗାଇ ଦେବ।
ମୋର ଗୋଟେ ପ୍ରଧାନ ଲକ୍ଷ୍ୟ ଥିଲା ଜନସାଧାରଣଙ୍କର ସେବା କରିବି ଏବଂ ସେମାନଙ୍କର ପ୍ରିୟଭାଜନ ହୋଇପାରିବି। ତେଣୁ ସେଇ ଆଧାରରେ ମୁଁ ମୋର କର୍ତ୍ତବ୍ୟ କରିଆସୁଥିଲି ଏବଂ ବିଗତ ଦିନରେ ମଧ୍ୟ ମୁଁ କର୍ତ୍ତବ୍ୟ ସୁଚାରୁ ରୂପରେ କରିଥିବାରୁ ମୋତେ ଆମର ଉପରିସ୍ଥ ଅଧିକାରୀ ମୋତେ ଚୟନ କରିକିରି ମୋତେ ପ୍ରଶଂସା ପତ୍ର ଦେଇଛନ୍ତି ଏବଂ ଆଜି ମୁଁ ଡିଜିପି ଡିସ୍କ ପାଇଛି। ସେଥିପାଇଁ ମୁଁ କୃତଜ୍ଞ ଏବଂ ମୁଁ ପ୍ରତିଶ୍ରୁତିବଦ୍ଧ ଯେ ଭବିଷ୍ୟତରେ ମଧ୍ୟ ମୁଁ ଏମିତି ଜନସାଧାରଣଙ୍କ ସେବା କରିପାରୁଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ଏବଂ ମୋ ଉପରିସ୍ଥ ଅଧିକାରୀଙ୍କର ମୋ ଉପରେ ସେତିକି ଭରସା ରହୁ।